ବ୍ରହ୍ମପୁର ଗୋଲ୍ଡେନ୍ ଜୁବଲି ଟାଉନ୍ ହଲ୍ ଠାରେ ଉର୍ଜା ଏକାଡେମୀର ପ୍ରଥମ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅଭିଳାଷ ଅତି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଏନ୍ ସନ୍ତୋଷ କୁମାର ରେଡ୍ଡୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବିତ୍ତ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଭୁବନେଶ୍ୱର ସ୍ଥିତ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତ ପରିଚାଳନା ଅନୁଷ୍ଠାନର ଉପନିର୍ଦ୍ଦେଶକ ଡକ୍ଟର ବିଭୁଦତ୍ତ ଆଚାରୀ ଯୋଗ ଦେଇଥିଲେ। ନିଜର ବକ୍ତବ୍ୟ ମାଧ୍ୟମରେ ଡକ୍ଟର ଆଚାରୀ ନିଜ ଜୀବନର ପ୍ରାରମ୍ଭରେ ଶିକ୍ଷା ବିଭାଗରେ କାର୍ଯ୍ୟ କରି ସାଉଁଟିଥିବା ସୁନ୍ଦର ଅନୁଭୂତି ବଖାଣିବା ସହିତ ବିଏଡ୍ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ମନ୍ତ୍ର ଓ ପ୍ରେରଣା ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ରାଜନୀତି ବିଜ୍ଞାନୀ ତଥା ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଛତ୍ରପୁର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବେହେରା ଯୋଗଦେଇ ଉଚିତ ଶିକ୍ଷା ଓ ଶିକ୍ଷକ ହିଁ ଦେଶର ଭବିଷ୍ୟତ ନିର୍ମାଣ କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ତ୍ରିଧାରା ସାହିତ୍ୟ ସଂସଦର ସମ୍ପାଦକ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଯୋଗଦେଇ ଶିକ୍ଷକ ଓ ସମାଜ ଜୀବନରେ ସାହିତ୍ୟର ଭୂମିକା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆନ୍ଧ୍ରପ୍ରଦେଶର କୁମ୍ଭମସ୍ଥିତ ଗୌତମ ବିଏଡ୍ କଲେଜର ପ୍ରତିଷ୍ଠାତା ୱାଇ ଶ୍ରୀନିବାସୁଲୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅନୁଷ୍ଠାନର ଆଦର୍ଶ ଶିକ୍ଷୟିତ୍ରୀ ଶ୍ରୀମତୀ ଋତୁପର୍ଣ୍ଣା ପତି ମଞ୍ଚାସୀନ ରହିଥିଲେ। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ଶେଷରେ ଉର୍ଜା ଏକାଡେମୀର ସମ୍ପାଦିକା ଶ୍ରୀମତୀ ଗଙ୍ଗା ରେଡ୍ଡୀ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତରାଳରେ ଅନୁଷ୍ଠାନ ଚୟନିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଉର୍ଜା ଏକାଡେମୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଏଡ୍ ଶିକ୍ଷା ଗ୍ରହଣ କରି ସରକାରଙ୍କ ଦ୍ୱାରା ବିଭିନ୍ନ ପଦବୀରେ ନିଯୁକ୍ତି ପ୍ରାପ୍ତି 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଲ୍ଡେନ୍ ଆଚିଭର୍ସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବ୍ରହ୍ମପୁର ସହରର କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଆଦର୍ଶ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସଂଗ୍ରାମ ପଟ୍ଟନାୟକ, କିରଣ ସେଠୀ, ପ୍ରତୀକ୍ଷା ପାତ୍ର, ସତୀଶ କୁମାର ନାୟକ, ପ୍ରିୟଙ୍କା ପାତ୍ର, ସୂର୍ଯ୍ୟନାରାୟଣ ପଣ୍ଡା ତଥା ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପଣ୍ଡା। ମୁଁ ପିଜି କରିସାରିବା ପରେ ଏହି ଅନୁଷ୍ଠାନରେ +2 ପଢ଼ଉଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ଆଉ ମ୍ୟାଡ଼ାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଏଡ଼୍ କରିବା ପାଇଁ ଆଶା ବାନ୍ଧିଲି। ଆଉ 2022ରୁ, 2020ରୁ 22ରେ ମୋର ବିଏଡ଼୍ ସରିଲା। 22ରେ ବିଏଡ଼୍ ସରିବା ପରେ ପରେ 2023 SSB PGT, ଯେଉଁଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ପରିଚାଳିତ ହୋଇଥିଲା, କ୍ଲାସ୍ ବି ଅଫିସର ରୂପେ ବର୍ତ୍ତମାନ ଗଞ୍ଜାମର ବେଗୁନିଆପଡ଼ାରେ ପୋଷ୍ଟିଂ ପାଇଛି। ଆଉ ଗୋଟିଏ କଥା କହିବି, ଏ ଅନୁଷ୍ଠାନର ବିଭିନ୍ନ ଅନୁଷ୍ଠାନ ଆମେ ଦେଖିଛନ୍ତି ଯେଉଁଠି ପିଲାମାନଙ୍କୁ ଠକାମିର ଶିକାର ହୁଅନ୍ତି, ଆଉ ଏଠି ସେଇ ବ୍ୟବସ୍ଥାଟା ନାହିଁ। ଏଇଟା ହେଉଛି ଏ ଅନୁଷ୍ଠାନର ସବୁଠୁ ଜୁଭେନିଲ୍ ଆଚିଭମେଣ୍ଟ ବୋଲି ମୁଁ କୁହେ। ଆଉ ଭବିଷ୍ୟତରେ ମୁଁ ଗୋଟିଏ କଥା କହିବି, ଏ ଅନୁଷ୍ଠାନ ଏଇଭଳି ଆଗକୁ ବଢ଼ୁ ଆଉ ଏଇଭଳି ଜନମାନସ ତଥା ଗରିବ ପରିବାର ଯେଉଁ ଓଡ଼ିଶାରେ ରହିଛନ୍ତି, ସେଇମାନଙ୍କର ଯେଉଁ କମ୍ ପଇସାରେ ସେମାନେ କେମିତି ବିଏଡ଼୍ କରିକି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ଆଉ ନିଜର ଚାକିରି ଜୀବନକୁ ଆଗକୁ ବଢ଼େଇ ନେବେ, ସେ କ୍ଷେତ୍ରରେ ସାର୍ଙ୍କୁ ଅନୁରୋଧ କରିବି ସାହାଯ୍ୟ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଭଳି ଅନୁଷ୍ଠାନ।
ମୋ ନାଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ ସାର୍।
ଉର୍ଜା ଏକାଡେମୀ ମାଧ୍ୟମରେ ଅଭିଳାଷ 2024 କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ସବୁ ବିଏଡ଼୍ କରିଛନ୍ତି ସେମାନଙ୍କର ଭବିଷ୍ୟତ ଆଉ ସେମାନଙ୍କର କିପରି ଭାବରେ ସେମାନେ ଆଗାମୀ ଦିନରେ ଚାକିରି ପାଇବେ ଏବଂ ସେମାନଙ୍କ ପାଇଁ କେଉଁ ପ୍ରକାର କାଉନସିଲିଂ ଆବଶ୍ୟକତା ରହିଛି ଏବଂ ଶିକ୍ଷା ନେଇ କିପରି ନିଜକୁ ନିଜେ ଗୋଟେ ଦକ୍ଷତା ଭାବରେ ଆଗକୁ ଗଢ଼ିପାରିବେ ଏବଂ ନିଜେ ଗଠନ ହେବା ସହିତ ନିଜ ପିଲାମାନଙ୍କୁ କେମିତି ଭାବରେ ଆଗାମୀ ଭବିଷ୍ୟତ ଭାବରେ ଗଠନ କରିପାରିବେ, ତା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଏବଂ ବହୁ ଛାତ୍ର ଯେଉଁମାନେ ଏଇଠୁ ପାଠ ପଢ଼ିକିରି ଯାଇଛନ୍ତି ଏବଂ ସଫଳତା ଲାଭ କରିଛନ୍ତି, ସେମାନଙ୍କ ପାଇଁ।
ଏଇଟା ଗୋଟେ ଉତ୍ସବ କରାଯାଉଛି ଓ ଆଗାମୀ ଯେଉଁ ପିଲାମାନେ ପଢ଼ୁଛନ୍ତି ଏବଂ ଆଗାମୀ ଦିନକୁ ଲକ୍ଷ୍ୟ କରି ସେମାନଙ୍କୁ।
ମୋ ନାଁ ଏନ୍ ସନ୍ତୋଷ କୁମାର ରେଡ୍ଡି, ଉର୍ଜା ଏକାଡେମୀର ମୁଁ ଡାଇରେକ୍ଟର।
ସେ କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ଉର୍ଜା ଏକାଡେମୀ ତରଫରୁ ଅଭିଳାଷ 2024 କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଏହି ଉର୍ଜା ଏକାଡେମୀ ତରଫରୁ ଯେଉଁ ଅଭିଳାଷ କାର୍ଯ୍ୟକ୍ରମ ଚାଲିଛି, ଆର ଉଦ୍ଦେଶ୍ୟ ହେଉଛି ଏଇ 2023 ମସିହାରେ ପ୍ରାୟ 32 ପିଲା ହାଇସ୍କୁଲରେ ଚାକିରି ପାଇଛନ୍ତି ଆଉ ତାଙ୍କର ଉଦ୍ୟମ ଯୋଗୁଁ ସେମାନେ ଚାକିରି ପାଇଛନ୍ତି ଆଉ ଉର୍ଜା ଏକାଡେମୀ ତରଫରୁ ତାଙ୍କୁ ବହୁତ ସାହାଯ୍ୟ କରାହେଇଛି। ଆଶା ଆମେ କରୁଛୁ ଯେ ଆଗାମୀ ବର୍ଷରେ ମଧ୍ୟ ବହୁତ ଛାତ୍ରଛାତ୍ରୀମାନେ ସରକାର ଚାକିରି ପାଇବେ ବୋଲି ଆଶା ଆମେ କରୁଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।